ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବ ଅଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚକ୍ରେଣ ମୁଦ୍ରାୟ ବାମଭାଗେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମିଶ୍ରं ସୁଜନପରିବୃतं ବ୍ରହ୍ମଦାରୁ। ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ସର୍ବେଶ୍ୱର ସର୍ବନିୟନ୍ତା ସର୍ବାନ୍ତର୍ୟାମୀ ସର୍ବକଲ୍ୟାଣକର ମହାପ୍ରଭୁ ଜଗତନାଥ ଜଗନ୍ନାଥ ଦେବ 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 ଦେବୀ ଆଜି ରଥତ୍ରୟ ବଡ଼ଦାଣ୍ଡରେ ରଥ ସେବାରେ ପ୍ରସ୍ତୁତ ହୋଇଗଲେଣି ଏବଂ ଭକ୍ତମାନେ ମଧ୍ୟ ଲକ୍ଷାଧିକ ଭକ୍ତ ସିଂହଦ୍ୱାର ସାମ୍ନାରେ, ରଥ ସାମ୍ନାରେ ଆଜି ମହାପ୍ରଭୁଙ୍କର ଶ୍ରୀ ଦିବ୍ୟ ଯାତ୍ରାକୁ ଦର୍ଶନ କରିବା ପାଇଁ, ନୟନ ପଥଗାମୀ କରିବା ପାଇଁ ଅପେକ୍ଷା କରିଛନ୍ତି। ଏପଟେ ରଥ ଉପରେ ବଡ଼ ଠାକୁର ବଳଦେବଜୀଙ୍କର ତାଳଧ୍ୱଜ ରଥର ମୂର୍ଦ୍ଧାରେ କଳସ ସୁସଜ୍ଜିତ କରାଯାଉଛନ୍ତି ସେବକମାନେ। ଦୁଇଟି ଓଲଟ ଶୁକ ପ୍ରତୀକ୍ଷା କରିଛନ୍ତି ଭଗବାନଙ୍କ ଶ୍ରୀ ଅମୃତମୟ ରଥଯାତ୍ରାର ଦିବ୍ୟ ମୁହୂର୍ତ୍ତକୁ ଅବଲୋକନ କରିବା ପାଇଁ। ସୁନ୍ଦର ଭାବରେ ଏଇ ରଥ ତ୍ରୟ ଏବଂ ଏପଟେ ଦେଖୁଛନ୍ତି ନନ୍ଦିଘୋଷ ରଥ। ଏ ନନ୍ଦିଘୋଷ ରଥର ମୂର୍ଦ୍ଧାରେ କଳସ ସ୍ଥାପନ କରାଯାଉଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ଘୋଷ ଯାତ୍ରାକୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡ ଆଜି ଜଣାଖେନା ହେଇଯାଇଛି। ଏପଟେ ଭକ୍ତମାନେ ଆପଣମାନଙ୍କ ସେବା ସର୍ବୋଚ୍ଚ ସ୍ତରରେ ଚଢ଼ି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ଯୋଉ ନନ୍ଦିଘୋଷ ରଥ, ସେ ନନ୍ଦିଘୋଷ ରଥ ଉପରେ କଳସ ସ୍ଥାପନ କରାଯାଉଛି ଏବଂ ଉପରେ ସୁନ୍ଦର ଭାବରେ ପତାକା ଡାକୁଛି ମହାପ୍ରଭୁଙ୍କର ଭକ୍ତମାନଙ୍କୁ, ଏ ଭକ୍ତମାନେ ତୁମେ ଆସ, ମହାପ୍ରଭୁଙ୍କର ଏହି ପବିତ୍ର ଘୋଷ ଯାତ୍ରା, ଯେଉଁଥିରେ ମହାପ୍ରଭୁ ସ୍ନାନ ଗୁଣ୍ଡିଚାରେ ଫେରି ସ୍ୱୟଂ ନୀଳଦ୍ୱାର ପତିତ ଉଦ୍ଧାର ଅର୍ଥେ ପ୍ରାସାଦ ବାହାର ମହାପ୍ରଭୁ ପ୍ରାସାଦରୁ ବାହାରିବେ। ଏପଟେ ଆମେ ତାଳଧ୍ୱଜ ରଥକୁ ଦର୍ଶନ କରୁଛେ ସୁନ୍ଦର ଭାବରେ। ସେପଟେ ମଧ୍ୟ ଦେବୀଦଳନ ରଥ ବା ଦର୍ପଦଳନ ରଥ ବା ପଦ୍ମଭୋଜ ରଥ, ତିନି ରଥରେ ରଥ ତ୍ରୟରେ ବର୍ତ୍ତମାନ ମହାପ୍ରଭୁଙ୍କର ଧ୍ୱଜ, ପତାକା ଏବଂ କଳସ ସ୍ଥାପନ କରାଯାଉଛି। ସେବକମାନେ ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ମହାପ୍ରଭୁଙ୍କର ରଥ ପ୍ରସ୍ତୁତିର ପର୍ବ ପ୍ରାୟତଃ ସରିଛି। କାହିଁକି ନା ଏଇ ଯୋଉ ଆଷାଢ଼ସ୍ୟ ଶୁକ୍ଳପକ୍ଷେ ଦ୍ୱିତୀୟାୟାଂ ଶୁଭେ ଦିନେ ଶ୍ରୀ ଜଗନ୍ନାଥ ଦେବସ୍ୟ ଗୁଣ୍ଡିଚା ପ୍ରତିଥମಂ, ଯାହା ଯାତ୍ରା ଭାଗବତରେ କୁହାଯାଇଛି। ଏଇ ଯୋଉ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଏଇ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ପବିତ୍ର ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ପତିତ ଉଦ୍ଧାର ଅର୍ଥେ ପ୍ରାସାଦ ବାହାର। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏଇଭଳି ଦେବ ଆଉ କୋଉଠି ନଥିବେ। ନିଜେ ସ୍ୱୟଂ ଲୀଳା କରିବା ପାଇଁ, ଭକ୍ତମାନଙ୍କ ସହିତ ମିଳନ ହେବା ପାଇଁ ମହାପ୍ରଭୁ ନିଜେ କଣ କରନ୍ତି? ନିଜର ରଥ ରତ୍ନ ସିଂହାସନକୁ ତ୍ୟାଗ କରି ଭକ୍ତମାନଙ୍କ ସହିତ ମିଳିତ ହେବା ପାଇଁ ଆସନ୍ତି। ସୁନ୍ଦର ଭାବରେ ଦୁଇଟି ଓଲଟ ଶୁକ, ଯେଉଁମାନଙ୍କର ନାମ ମଧ୍ୟ ସୁନ୍ଦର ଭାବରେ ସ୍ଥିରୀକୃତ କରାଯାଇଛି। ଏଇ ଯୋଉ ରଥର ମୂର୍ଦ୍ଧା ଉପରେ କଳସ ତ୍ରୟ ସୁନ୍ଦର ଭାବରେ ତାପରେ ବାନା ମଧ୍ୟ ଉଡ଼ୁଛନ୍ତି। ଏ ସମସ୍ତ ହେଉଛନ୍ତି ଗୋଟିଏ ଗୋଟିଏ ଦେବତା। ଏବେ ବଡ଼ଦାଣ୍ଡରେ ସୁନ୍ଦର ଭାବରେ ସଂକୀର୍ତ୍ତନ ରଥ ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ତାଙ୍କର ସେବା ନିଷ୍ପାଦନ କରିବା ପାଇଁ ଏ ମହାପ୍ରଭୁ ଏଇ ଜଗନ୍ନାଥ ମନ୍ଦିରର ସର୍ବସ୍ୱ ଆପଣ ହିଁ ଆପଣ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଜ୍ଞାମାଳ ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ପୁଷ୍ପ ଚନ୍ଦନାଦି ଯଦଙ୍ଗୈରୁପଧାର୍ଯ୍ୟତେ ଅପନୀତ ଯଥାକାଳେ ନିର୍ମାଲ୍ୟ ପ୍ରକୀର୍ତ୍ତିତଃ। ମହାପ୍ରଭୁଙ୍କର ଏ ବି ଦେହାଦ୍ୟ ପ୍ରସାଦ। କେବଳ ଯେ ଅବଢ଼ା ମହାପ୍ରଭୁଙ୍କ ଦେହରେ ଲାଗିଥିବା ପୁଷ୍ପ, ଚନ୍ଦନ, ମାଳା, ବସ୍ତ୍ର, ଚକ୍ଷୁ, ମନ୍ଦିର ହୃଦୟ ହେଉଛି ସିଂହାସନ। ତେଣୁ ଏ ଦେଉଳକୁ ଜାଣିବା ପାଇଁ ହେଲେ ତ ଦେହ ଦେଉଳକୁ ଜାଣିବା ପାଇଁ ହେଲେ ବଡ଼ ଦେଉଳର ଆବଶ୍ୟକତା ଅଛି। ସେଇଥିପାଇଁ ସନ୍ଥ ଉପବାସ କରନ୍ତି, ଦେହ ଦେଉଳ ପୂଜା କର ମନ, ଦେଉଳରେ ଦିଅ ନାହିଁ, ଏ ଦେଉଳ ସିନା ସେ ଦେଉଳ ଗଢ଼ି ମନକୁ ବାନ୍ଧିବା ପାଇଁ, ଏ ମନକୁ ବାନ୍ଧିବା ପାଇଁ ଦେଉଳର ଆବଶ୍ୟକତା ଅଛି।
ଏବଂ କେତେବେଳେ ମୁକ୍ତ, ଏଇଭଳି ଭାବରେ।
ଅନନ୍ତ ଅନନ୍ତ ସଂସାର ବାସୁଦେବ ଆନନ୍ଦ
ଆପଣଙ୍କର ଏ ରୂପ କାନ୍ତିକୁ ଦେଖିଲା ପରେ ନିଜେ ଆମ ହୃଦୟ ବିଗଳିତ ହେଉଛି, ଚକ୍ଷୁରୁ ନିରନ୍ତର ଅଶ୍ରୁ ଝରି ଯାଉଛି। ସେ ଆନନ୍ଦାଶ୍ରୁ ବିଶେଷ ଭାବରେ ଆପଣଙ୍କର କରୁଣା ଏବଂ ଆପଣଙ୍କର କୃପାକୁ ନେଇ ବିଶେଷ ଭାବରେ ଆମ ହୃଦୟକୁ ଏହି ଦୃଶ୍ୟକୁ ସନ୍ଦର୍ଶନ କରୁଛେ। ବଡ଼ ଠାକୁର ଯେତେବେଳେ ତାଳଧ୍ୱଜ ରଥରେ ଆସୀନ ହୋଇସାରିଛନ୍ତି, ଆଉ ମା ଜଗଜ୍ଜନନୀ ସୁଭଦ୍ରା ଯେତେବେଳେ ଦର୍ପଦଳନ ରଥରେ ସୁଦର୍ଶନଙ୍କ ସହିତ ବିରାଜମାନ କରିଛନ୍ତି, ସେପଟେ ଆମେ ଦେଖୁଛେ ଶ୍ରୀମନ୍ଦିରର ମୁକୁଟ ଦ୍ୱାର ଦେଇ ବର୍ତ୍ତମାନ ଆସିବାକୁ ଉଦ୍ୟତ ହେଉଛନ୍ତି ନିଜେ ସେଇ କାଳିଆ ସାଆନ୍ତ ଶ୍ରୀ ମହାପ୍ରଭୁ, ଯାହାଙ୍କୁ ଦର୍ଶନ କରିବା ପାଇଁ, ଯାହାଙ୍କର ଦିବ୍ୟ ପହଣ୍ଡିକୁ ଦେଖିନେବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛେ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ରଥରେ ଆସୀନ ହେଉଛନ୍ତି ସେଇ ମହାପ୍ରଭୁ, ରଥରେ ଆସୀନ ହେଉଛନ୍ତି, ଯାହାଙ୍କର ଏହି ସୁନ୍ଦର ଶୋଭାକୁ ସନ୍ଦର୍ଶନ କରିବା ପାଇଁ ଭକ୍ତ ସମୁଦାୟଙ୍କର ଉପସ୍ଥିତି ହୋଇଛି। ଆର୍ଦ୍ର କରୁଛି ଆଉ ଶ୍ୱେତ ଚାମରର ସେଇ ଦୋଳାୟମାନ ସ୍ଥିତି ଭିତରେ ଆମେ ଏବଂ ତାରି ମାଧ୍ୟମରେ ବିଭିନ୍ନ ନେତୃମଣ୍ଡଳୀ ଯେଉଁଭଳି ଭାବରେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଛନ୍ତି, ତାହା ନିଶ୍ଚିତ ରୂପେ ଓଡ଼ିଶାର ସମସ୍ତ ଭକ୍ତଗଣଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ ଅଭିଭୂତ କରୁଛି। ଏହାକୁ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ତେବେ ଆମେ ଯାହା ଆମ ପାଖରେ ଆମେ ଯାହା ଯେଉଁ ପ୍ରକ୍ରିୟା ତାକୁ ସନ୍ଦର୍ଶନ କରିବାରେ ଯେଉଁ ଆନନ୍ଦ ରହିଛି, ତାହା ଅପ୍ରକାଶ୍ୟ, ତାହା ଅନିର୍ବଚନୀୟ। ସେ ଅନିର୍ବଚନୀୟ ବ୍ରହ୍ମଙ୍କର ଏ ହେଉଛି ଅବ୍ୟକ୍ତ ଲୀଳା, ଅନିର୍ବଚନୀୟ ବ୍ରହ୍ମଙ୍କର ଏ ହେଉଛି ଅପ୍ରକାଶ୍ୟ ଲୀଳା, ଯାହାକୁ ବର୍ଣ୍ଣନା କରାଯାଇ ନପାରେ, ଯାହାକୁ କେହି ମଧ୍ୟ ସ୍ପଷ୍ଟ ଭାବରେ କହିପାରିବେ ନାହିଁ। ବିଭିନ୍ନ ଆସିଛନ୍ତି ବୈଷ୍ଣବମାନେ, ଯେଉଁ ପହଣ୍ଡିର ଦିବ୍ୟ ଶୋଭାକୁ ଆମେ ସନ୍ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା ରଖିଛୁ। ଆମେ ଧାଡ଼ି ପହଣ୍ଡିରେ ଆସୁଥିବା ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରି ଆମେ କୃତାର୍ଥ ହେଉଛୁ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଆଲଟ ଏବଂ ଚାମରର ସେବାକୁ ଗ୍ରହଣ କରୁଛନ୍ତି ନିଜେ ମହାପ୍ରଭୁ। ସେଇ ଦାରୁ ବ୍ରହ୍ମ ଲୀଳାମୟ ଲୀଳାକୃଷ୍ଣଙ୍କର ଏହି ସୁନ୍ଦର ପହଣ୍ଡିର ଆପଣମାନେ ଦେଖୁଛନ୍ତି। ସେପଟେ ଗୋଟିପୁଅ ନୃତ୍ୟର ଯେଉଁ ସୁନ୍ଦର ପ୍ରଦର୍ଶନ, ଯାହା ଓଡ଼ିଶାର ସେ ମାହାରୀ ନୃତ୍ୟର ପରମ୍ପରାର ଅନୁସରଣରେ ପରବର୍ତ୍ତୀ ସମୟରେ ବିଶ୍ୱ ବନ୍ଦିତ ଏବଂ ବିଶ୍ୱ ବିଦିତ ଏ ଓଡ଼ିଶୀ ନୃତ୍ୟକୁ ଜନ୍ମ ଦେଇଛି। ସେ ଗୋଟିପୁଅ ନୃତ୍ୟରେ ବଦ୍ଧ ନୃତ୍ୟର ଯେଉଁ ପ୍ରକ୍ରିୟା ରହିଛି, ତାକୁ ମଧ୍ୟ।
କଳାକାରଙ୍କ ନିକଟରେ ସକଳ କଳାର ନୈପୁଣ୍ୟ, ସକଳ କଳାର ଆଭାସକୁ ଏବଂ ନିଜ ଜୀବନର ସକଳ ସାଧନାକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେବା ପାଇଁ ଭକ୍ତ ସମୁଦାୟ ବିଶେଷ ଭାବରେ ଉଦ୍ବିଗ୍ନ। ଆଉ ସେଇ ଉଦ୍ବିଗ୍ନ ଭାବର ଏକ ସୁନ୍ଦର ପ୍ରକାଶ। ଆମେ ଦେଖୁଛେ ସେଇ ସୁନ୍ଦର ଟାହିଆ ବିମଣ୍ଡିତ ହୋଇ ରାଜକୀୟ ଉପଚାରକୁ, ରାଜକୀୟ ଆଟୋପ, ରାଜକୀୟ ଉପଚାରକୁ ଅଙ୍ଗୀକାର କରି ଆଟୋପ ଏବଂ ଆଡମ୍ବରର ପ୍ରଖ୍ୟାପନ କରି ନିଜେ ସେଇ ସିଂହଦ୍ୱାର ଦେଇ ବାହାରକୁ ଆସୁଛନ୍ତି। ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି, ଅପେକ୍ଷାରେ ମହାପ୍ରଭୁ ପୁଣି ଆସିବେ। ଏହି ଆଷାଢ଼ ଶୁକ୍ଳ ଦ୍ୱିତୀୟାର ଏହି ପୁଣ୍ୟପ୍ରଦ ମୁହୂର୍ତ୍ତରେ ଆସିବେ। ପୁଷ୍ୟ ନକ୍ଷତ୍ର ସଂଯୁକ୍ତ ହୋଇ ମହାପ୍ରଭୁ ଆସିବେ ଏବଂ କଳା ବାମନ ରୂପରେ ଆମେ ତାଙ୍କୁ ରଥରେ ଆରୂଢ଼ ହୋଇଥିବା ସନ୍ଦର୍ଶନ କରି ଜୀବନକୁ ଧନ୍ୟ କରିବୁ। ଜନ୍ମର ପାପ ହେବ ପ୍ରକ୍ଷାଳିତ ଏବଂ ଜୀବନ ହେବ ଜଗନ୍ନାଥମୟ। ଏହି ସୁନ୍ଦର ଏହି ଅବସରକୁ ଅପେକ୍ଷା ରଖିଥିବା ଭକ୍ତବୃନ୍ଦ ଆଜି ଦେଖୁଛନ୍ତି ଆପଣ କିଭଳି ଭାବରେ ସେଇ ଯେଉଁ ମୟୂର ପୁଚ୍ଛ ଭାବରେ ରହିଥିବା ମୟୂର ପୁଚ୍ଛକୁ ନାଇଁ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ନିକଟରେ ନିଜର ନୃତ୍ୟକୁ ବାଢ଼ି ଦେଉଛନ୍ତି, ସେମିତି ସେପଟେ ଟାହିଆ ମଧ୍ୟ ଅନୁରୂପ ଭାବରେ ଏକ ଭ୍ରମ ମଧ୍ୟ ସୃଷ୍ଟି କରୁଛି। ଯେଉଁଭଳି ଭାବରେ ରାଜକୀୟ ଆଟୋପ ଏବଂ ରାଜକୀୟ ଉପଚାର, ରାଜକୀୟ ଆଡମ୍ବରର ଏକ ପ୍ରକାଶକୁ ବହନ କରୁଛି, ତାକୁ ବିଶେଷ ଭାବରେ ମହାପ୍ରଭୁ ରାମ ନୀଳାଦ୍ରିଶଙ୍କର ଏ ହେଉଛି ଭକ୍ତ ବିନୋଦ ଲୀଳା। ଭକ୍ତଙ୍କ ସହିତ ମିଶିବାର ଯେଉଁ ପ୍ରବଣତା, ଭକ୍ତଙ୍କ ସହିତ ମିଶି ସାଧାରଣମାନଙ୍କୁ ଦର୍ଶନ କରିବାର ଏବଂ ସାଧାରଣ ମଣିଷକୁ ଦର୍ଶନ ଦେଇ ସେମାନଙ୍କର ଜୀବନକୁ ମୁକ୍ତି ମାର୍ଗରେ ପ୍ରଶସ୍ତ କରି ଆସିଛନ୍ତି। ଦାର୍ଶନିକମାନେ ଆସିଛନ୍ତି, ବିଭିନ୍ନ ମତବାଦୀମାନେ, ବିଭିନ୍ନ ପନ୍ଥୀମାନେ ନିଜ ନିଜ ଦର୍ଶନର କଷଟି ପଥରରେ ମହାପ୍ରଭୁଙ୍କୁ ସନ୍ଦର୍ଶନ କରି ନିଜେ ଆତ୍ମବିସ୍ମୃତ ହୋଇଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସେମାନେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଛନ୍ତି। ଜଗତ ଜନନୀ ଆଦ୍ୟାଶକ୍ତିଙ୍କୁ, ମା ହରିଦ୍ରା ବଦନୀଙ୍କୁ ଆମେ ସନ୍ଦର୍ଶନ କରୁଛେ, ଯିଏ ହେଉଛନ୍ତି ମହାପ୍ରଭୁଙ୍କର, ଯିଏ ହେଉଛନ୍ତି ବିଶେଷ ଭାବରେ ସେ କ୍ରିୟାତ୍ମକ ଶକ୍ତି ସୁଦର୍ଶନ ଯେଉଁଠି ଆରୂଢ଼ ହୋଇଛନ୍ତି, ମହାପ୍ରଭୁଙ୍କର ଚେତନାକୁ ଯିଏ ବିସ୍ତାରିତ କରି ଆସୁଛନ୍ତି, ତାରି ଭିତରେ ସେହି ପଦ୍ମ ପଲାଶ ନୟନକୁ ଆମେ ଦେଖୁଛେ, ଯାହାରି ଭିତରେ ଆମେ ଦେଖୁଛେ କିଏ ତାଙ୍କର ବର୍ଣ୍ଣନା କରିପାରିବ? ମହାପ୍ରଭୁଙ୍କର ବର୍ଣ୍ଣନା କରିବାକୁ ଯାଇ ସମସ୍ତେ ତ ନିଜେ ଅସମର୍ଥ ହୋଇସାରିଛନ୍ତି ଏବଂ କିଏ କହିପାରିବ ଆପଣଙ୍କର ପାଦରୁ ପ୍ରଭୁ ନିଜେ ପରମ ପାବନ ଗଙ୍ଗା ନିର୍ଗତ ହୋଇଛନ୍ତି, ଯେଉଁ ଜଳରେ ଆମେ ଆପଣଙ୍କର ପାଦ ଧୌତ କରି ମହାପ୍ରଭୁଙ୍କୁ ଆବାହନ କରୁଛୁ ଏବଂ ମହାପ୍ରଭୁଙ୍କର ବ୍ୟଜନ କରି କାଳେ ମହାପ୍ରଭୁ ମର୍ମାହତ ହେଉଥିବେ କି ସେ ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ, ଯେ ପୂର୍ବ ଗଜର ଭାବ ଉପୁଜାଇ ସେ ନୀଳାଦ୍ରି ଚରମେଘ, ସେ ନୀଳାଦ୍ରି ସିଂହ, ସେ ନୀଳାଦ୍ରି ହସ୍ତୀ ନିଜେ ଆସୁଛନ୍ତି ସିଂହଦ୍ୱାର ଦେଇ।
ଭାବରେ ଅଶ୍ୱଗୁଡ଼ିକ ଉପର ମୁହାଁ ହୋଇ ରହିଥାନ୍ତି। ଇଏ ପରମ ପାପ ଇନ୍ଦ୍ରଦ୍ୟୁମ୍ନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ପ୍ରତିବର୍ଷ ତାଙ୍କର ଜନ୍ମଦିନରୁ ଆରମ୍ଭ କରି ଗୁଣ୍ଡିଚା ଯାତ୍ରା ସରୁ ଲୋମ ସରୁ କର୍ଣ୍ଣ ବ୍ରହ୍ମା ତାଙ୍କୁ ଦେବ କେଶମ ହେବ। ଚାଲିଲା ଚାଲିଲା, ବର୍ତ୍ତମାନ ତାଳଧ୍ୱଜ ରଥ ଚାଲିଗଲା, ଆରମ୍ଭ ହେଲା ତାର ଚଳନ, ଚକ ଗଡ଼ିବା ଆରମ୍ଭ ହେଇଗଲା। ସାରଥି ତାଙ୍କ ପାର୍ଶ୍ୱରେ ରସ ଚକ୍ରଯୁତ ଏବଂ ଏଇ ଅଶ୍ୱମାନେ ତୀବ୍ର ଘୋର ଦୀର୍ଘ ସ୍ୱର୍ଣ୍ଣନାଭ। ଯେଉଁ ଦଉଡ଼ିରେ ଟଣାଯାଉଛି ରଥ, ସେ ଦଉଡ଼ିର ନାମ ହେଉଛି ବାସୁକୀ। ତାଳଧ୍ୱଜ ରଥର ଦ୍ୱାରପାଳ ହେଉଛନ୍ତି ନନ୍ଦା ଏବଂ ସୁନନ୍ଦା ରହିଛନ୍ତି। ବିଭିନ୍ନ ଦିଗରେ ପାର୍ଶ୍ୱ ଦେବତା, ପାର୍ଶ୍ୱ ଦିଗ୍ମାନେ ରହିଛନ୍ତି। ଇନ୍ଦ୍ର, ଗୋବିନ୍ଦରାଜ, ଐରାବତରେ ବସିଥିବା ବିଚିତ୍ର ଦୃଶ୍ୟ ଦେଖାଯାଏ। ଇନ୍ଦ୍ର ଦେଖାଯାଆନ୍ତି, ଶୁକ୍ର, ବଜ୍ର, ଶୃଙ୍ଗୀ, ଦେବଗୁରୁମାନେ ରହିଛନ୍ତି। ଇନ୍ଦ୍ର ପାର୍ଶ୍ୱରେ ନନ୍ଦା, ତିଲୋତ୍ତମା ରହିଛନ୍ତି। ମଧ୍ୟ ଭାଗରେ ଚକ୍ରାଚ ଦ୍ୱାରପାଳ ରହିଛନ୍ତି ଏବଂ ରହିଛନ୍ତି ଗଣେଶ, କାର୍ତ୍ତିକେୟ, ସର୍ବମଙ୍ଗଳା, ପ୍ରଳମ୍ବାରୀ, ନାଟ୍ୟମ୍ବର, ମୁକ୍ତେଶ୍ୱର, ଶେଷଦେବ, ପ୍ରଜାପତି ଅଛନ୍ତି। ଏହି ସମସ୍ତ ଶକ୍ତିକୁ ନେଇ ଯିଏ ଅନନ୍ତ, ଯାହାକୁ ଅନନ୍ତ ନାଗର ଅବତାର କୁହାଯାଏ, ତାଙ୍କର ରଥ ଉପରେ ଏଇ ଯୋଉ ରହିଛନ୍ତି ଶୁଆ ଦୁଇଟି, ସେ ହେଉଛନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣಂ ଯାଭ୍ୟଂ ବିନା ପଶ୍ୟନ୍ତି ସିଦ୍ଧା ସର୍ବସିଦ୍ଧେଶ୍ୱରಂ। ବର୍ତ୍ତମାନ ଦାଉକ କହୁଛନ୍ତି, ଅବସର ଅବସର, ଦୂରେଇ ଯାଅ, ଦୂରେଇ ଯାଅ। ବର୍ତ୍ତମାନ ରଥ ଆଗକୁ ଚାଲିଲା। ଏ ତାଳଧ୍ୱଜ ରଥ ଏ ବର୍ଗର ନାଦରେ ଆଗକୁ ତାର ଦୃଶ୍ୟ ଆପଣମାନଙ୍କୁ ଆନନ୍ଦିତ କରୁଥିବ ନିଶ୍ଚିତ। ବଳଭଦ୍ର କାହିଁକି ଆଗରେ ଯାଆନ୍ତି? କାରଣ ସେ ହେଉଛନ୍ତି ପ୍ରଶାସକ। ସିଏ ଆଗରେ ଯିବେ ମାନେ ଆଗରେ ରାସ୍ତା ସଫା କରିଯିବେ। ତାଙ୍କର ଯୋଉ ପ୍ରଚଣ୍ଡ କୋପ, ଯୋଉ ହଳ ଲାଙ୍ଗଳ ଧାରୀ ବଡ଼ ଭାଇ ରାମଚନ୍ଦ୍ର ଆଗରେ ଯାଉଥିଲେ, ମଝିରେ ଯାଉଥିଲେ ଜଗତଜନନୀ ଜାନକୀ, ପଛରେ ଯାଉଥିଲେ ଲକ୍ଷ୍ମଣ। ଗୋସ୍ୱାମୀ ତୁଳସୀଦାସ ଲେଖିଛନ୍ତି, ଆଗେ ରାମ ଲକ୍ଷ୍ମଣ ବନ ପାଛେ, ତାପସ ବେଶ ବିରାଜତ କାଛେ, ଉଭୟ ବିଚ ଶିର ସୁମତି ଦେଶୀ, ବ୍ରହ୍ମ ଜୀବ ବିଚ ମାୟା ଦେଶୀ। ପ୍ରଳମ୍ବାରେ ସୁନ୍ଦର ଭାବରେ ନିଜ ରଥରେ ବିରାଜମାନ କରି ସମଗ୍ର ବ୍ରହ୍ମାଣ୍ଡକୁ ପ୍ରକମ୍ପିତ କରି ସେଇ ଶୁଭ୍ର ଜ୍ୟୋତ୍ସ୍ନାରେ ଜଗତକୁ ଉଜ୍ଜୀବିତ ପ୍ରଦୀପ୍ତ କରିବା ଆରମ୍ଭ କରିଛି। କୁହାଯାଏ ଜୟ ରାମ ସୀତାରାମ। ଶ୍ରୀ ଆରାମ ଆନନ୍ଦ ସୃଷ୍ଟି କରନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜନତା ଜନାର୍ଦ୍ଦନ ମଧୁର ଭାବରେ ଅବସ୍ଥିତ ହେଇକରି ଭିଡ଼ ଜମେଇଛନ୍ତି। ଏ ଜନାର୍ଦ୍ଦନଙ୍କ ଯାତ୍ରାରେ ଜନତା ଜନାର୍ଦ୍ଦନ ରହିଛନ୍ତି। ଜନତା ଜନାର୍ଦ୍ଦନ ନରଙ୍କ ଭିତରେ ଇନ୍ଦ୍ର, ନରଙ୍କ ଭିତରେ ଶ୍ରେଷ୍ଠ ନରୋତ୍ତମ, ଯାହାକୁ ଆମେ କହୁ ନରାଣାଞ୍ଚ ନରୋତ୍ତମ, ସେ ଭଗବାନ ନର ନାରାୟଣ ଅବତାର ହେଇଥିଲେ। ତେଣୁ ନରଙ୍କ ଭିତରେ ନାରାୟଣ ବିଦ୍ୟମାନ। ଏଇ ଯୋଉ ଅସଂଖ୍ୟ ଜନତା ପରସ୍ପର ଯୋଉ ଭିଡ଼ ଜମେଇ ଭାବ ସମ୍ପଦରେ ଉଜ୍ଜୀବିତ କରିଛନ୍ତି ସମଗ୍ର ଏ ବିଶ୍ୱକୁ, ଆଜି ଟିଭି ପରଦାରେ ଯୋଉମାନେ ଦେଖୁଛନ୍ତି, ତାଙ୍କ ମନରେ ଉନ୍ମାଦନା ଆସୁଛି, ସେମାନେ ଉଦ୍ଗ୍ରୀବ ହଉଛନ୍ତି ଦେଖିବା ପାଇଁ ଏ ଅପରୂପ ଦୃଶ୍ୟକୁ। ବର୍ଷକେ ଥରେ ଏଇ ଦୃଶ୍ୟ, ଏଇ ବଡ଼ଦାଣ୍ଡରୁ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନଙ୍କର ଦୃଶ୍ୟ ଆମେ ଅନୁଭବ କରୁ। ଅତି।